ଗଜାନନଙ୍କ ସ୍ୱାଗତ ପାଇଁ ଏବେ ଚଳଚଞ୍ଚଳ ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଥିବା ବିଭିନ୍ନ ପୂଜା କମିଟି ତରଫରୁ ଚଳିତ ବର୍ଷ ପୂଜା କେମିତି ସୁରୁଖୁରୁରେ ଆୟୋଜିତ ହେବ ସେ ନେଇ ପ୍ରସ୍ତୁତି ହୋଇଛି। ସେପଟେ ମୂର୍ତ୍ତି ବ୍ୟବସାୟୀମାନେ ଚାହିଦା ଅନୁସାରେ କିଭଳି ଭଳିକି ଭଳି ମୂର୍ତ୍ତି ବିକ୍ରି କରୁଛନ୍ତି। 500 ଟଙ୍କାରୁ ଆରମ୍ଭ ହୋଇ 5000ରୁ ଉର୍ଦ୍ଧ୍ୱ ଟଙ୍କାର ମୂର୍ତ୍ତି ବଜାରରେ ମିଳୁଛି।
ଲୋକଙ୍କର ବହୁତ ପସନ୍ଦ ହେଉଛି, ଫେରିକି ଯାଉଛନ୍ତି, ଆସି ନେଇକି ଯାଉଛନ୍ତି। ବହୁତ ସୁନ୍ଦର ଲାଗୁଛି। ହଁ, ବେପାର ଭଲ ହେବ ତ ଆମେ ମାଲ ଗଦେଇଛୁ, ଦେଖାଯାଉ କ'ଣ ହେଉଛି। ଆଉ
ପ୍ରିପାରେସନ୍ ଦେଖନ୍ତୁ, ଇଏ ମୂର୍ତ୍ତି ହେଲା ବମ୍ବେ ମୂର୍ତ୍ତି କୁହାଯାଏ। ଏ ମୂର୍ତ୍ତି ଓଡ଼ିଶାକୁ ପ୍ରଥମ ଥର ଆସିଥିଲା ପୁରୀ ଜାଗାକୁ। ଏବେ ରିସେଣ୍ଟଲି କିଛି ଦିନ ହେଲାଣି ଭୁବନେଶ୍ୱରରେ ଏଇଟା ଆଭେଲେବୁଲ୍ ମିଳୁଛି। ତ ଏଇ ମୂର୍ତ୍ତି ବହୁତ ସୁନ୍ଦର ହୁଏ, ଆଙ୍କର ମୁକୁଟ ହିଁ ଆଉ ଆଙ୍କର ଯେଉଁ ତାରକସି କାମଟା ହିଁ ବହୁତ ଭଲ ଆଙ୍କର।
ଆସୁଛି ଗଣେଶ ପୂଜା। ଗଣେଶ ପୂଜାକୁ ନେଇକି ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସମସ୍ତେ ଗଣେଶ ପୂଜା ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜଧାନୀର ବିଭିନ୍ନ ସ୍ଥାନରେ ଗଣେଶଙ୍କର ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ବିକ୍ରି ହେଉଛି। କେଉଁଠି ଗଣେଶକୁ ବିଭିନ୍ନ ପ୍ରକାରର ଯେଉଁ ଥିମ୍ ରଖିକି କରାଯାଉଛି ତ କେଉଁଠି ଗଣେଶକୁ ତାଙ୍କର ଯେଉଁ ବାହକ ମୂଷା ଉପରେ ବସାଯାଇଛି। ବିଭିନ୍ନ ପ୍ରକାର ଗଣେଶ ଦେଖିବାକୁ ମିଳୁଛି ବଜାରରେ। ଗଣେଶ ପୂଜାକୁ ନେଇକି ବିଭିନ୍ନ କ୍ଲବଠୁ ଆରମ୍ଭ କରିକି ଅଫିସ, ଘରେ ସମସ୍ତେ ପୂଜା କରିଥାନ୍ତି। ଆଉ ସେଥିପାଇଁ ମଧ୍ୟ ଏବେଠୁ ଗହଳି ଲାଗିଲାଣି ବଜାରରେ। ଗଣେଶଙ୍କ ମୂର୍ତ୍ତିକୁ ନେବା ପାଇଁ କାହିଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ଭୁବନେଶ୍ୱରର ଯେଉଁ ଅଛି ଫଳ ଦୋକାନ କୁହନ୍ତୁ କିମ୍ବା ଯେଉଁ ପୂଜାରେ ଲାଗୁଥିବା ଭୋଗ ଦୋକାନ କୁହନ୍ତୁ, ସବୁଠି ମଧ୍ୟ ଗହଳି ଦେଖିବାକୁ ମିଳୁଛି। ତ ଯେଉଁମାନେ ପୂଜା କରିବେ ପ୍ରଭୁ ଗଣେଶଙ୍କର, ସେଥିପାଇଁ ଏବେଠୁ ଆସିକି ଜିନିଷ କିଣିଲେଣି। ଏବେ କେଉଁ ଟ୍ରକ୍ରେ ଜିନିଷ ଯାଉଛି ତ ଗଣେଶଙ୍କ ପ୍ରତିମୂର୍ତ୍ତି କାହା ଘରକୁ, କେଉଁଠି ଲୋକମାନେ ଆସିକି ଦୋକାନୀ ଠାରୁ ଗଣେଶର ପ୍ରତିମୂର୍ତ୍ତି କିଣିକି ଯାଉଛନ୍ତି। ତ ଏଇଭଳି ଭାବରେ ଗଣେଶଙ୍କର ପ୍ରତିମୂର୍ତ୍ତି ଯେଉଁ ମିଳୁଛି, ଗଣେଶଙ୍କର ଫଟୋ ମିଳୁଛି, ତ ଲୋକମାନେ ଆସିକି ଯେଉଁ ତିଆରି ପ୍ରସ୍ତୁତ ଗଣେଶକୁ ନେଇକି ଘରକୁ ଯାଉଛନ୍ତି ଆଉ ମହା ଆଡ଼ମ୍ବରରେ ପୂଜା କରିବେ ବୋଲି ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।